କୋଉଠି ଅଛି ବାଡି ଖିଆଟା? କୋଉଟା ଖାଇକି ଶୋଇଥିବ ତ ଆଉ।
ହୁଡ ସେଇଟା ମଦ ପିଇକିରି ଶୋଇଛି, ହୁଡ ସେଇଟା ଦେଖେ।
ଆରେ ବାଡି ପଡା କୋଉଟେ?
ହୁଡ ସେଇଟା ଶୋଇଛି ଦେଖେ।
ଏଇଟା କିଏ ସାନ୍ତେ?
ହଁ।
ଏଇଟା ତମର ହେଇଥିବ।
କି ମୋର କଣ ପାଇଁ? ହଁ।
ବାଇଆଟାକୁ ମୋର ବୋଲି କହୁଛ ଆଉ।
କୋଉଟା?
ଏଇଟା ଏକା କିନ୍ତୁ ଗଡୁଛି, ଖାଇକି ଦେଖ।
ଆରେ ତୁ ବାଇଆଟା କିରେ?
କିଏ ବାୟା ବେ?
ତୁ ପେ।
ତୋ ବୋପା ବାୟା ରେ ବୋ।
କଣ୍ଡା ତୁ ବେ।
ତୋ ବୋପା ବାୟା, ତୋ ଭାଇ ବାୟା, ତୋ ଦଦା ବାୟା, ତମର ଚ ବାୟା ବେ। ବାୟା ନାଇଁ ରେ ବୋ, ଭଲ।
କଣଟା ଶୁଙ୍ଘୁଚୁଲ?
ବାଳ।
ବାଳ ଶୁଙ୍ଘିଲେ ଜାଣିଦଉ?
ଏଇଟା ଏକା ମୋର ତ ଆଉ।
କେମିତି ବାଳ ଶୁଙ୍ଘିଲେ ଜାଣିଦଉଛ କିଲୋ ତମ ଭିତରେ?
ମୋ ଘଇ ତ ବାଳ ବେପାର କରୁଛି ହେ। ଗାଁ ଗାଁରେ ବୁଲି ବୁଲି ବିକୁଛି।
ଆ?
ଗାଁ ଗାଁରେ ବୁଲି ବୁଲି ବାଳ ବିକୁଛି ହେ ସାନ୍ତେ।
ସତେ କିଆ?
ଆଉ ଯାହା ଖାଇବ କେବେ ହେଲେ ହାତ ଧୋଇବନି।
ହଁ।
ମହାପ୍ରସାଦ ହେଲେ ମୁଣ୍ଡରେ ପୋଛି ଦଉଛି।
ମହାପ୍ରଭୁ ପ୍ରସାଦ ବୋଲି ଭାବିକିରି ମୁଣ୍ଡରେ ନେସିବ।
ହଁ।
ତାକୁ
କେମିତି ବୁଲି ବୁଲି ବିକିବ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର। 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 ଆ ବାଳ ତା ବାଳ, କଟା ବାଳ, ଜଟି ବାଳ।
କେତେ ପ୍ରକାର ବାଳ ବିକୁଛୁ ତୁ ମାଗିନା କହୁଛୁ?
ବାଳ ବାଳକୁ କରିବନି ହୀନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ଲକ୍ଷ୍ମୀ ସମାନ।
ଆଜିକାଲି ଭଙ୍ଗା ସାଇକେଲ ହାତରେ ଡମ୍ବୁଟୁ ଧରି ଧରି ପଳେଇ ଆଉଛନ୍ତି ଆଜ୍ଞା।
ହଁ।
ଡବ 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 କରି ପଚାରୁଛନ୍ତି, ଝିଅ ବାଳ ଅଛି?
କଣ୍ଡା?
କଣ୍ଢେଇ ଆଣିଛି, ଚଟେଇ ଆଣିଛି, ଢାଳ ଆଣିଛି, ତପିଲି ଆଣିଛି। ଢାଳ ଦେବି?
ନାଇଁ।
କଣ୍ଢେଇ ଦେବି?
ନାଇଁ, କଣ୍ଡା ନା।
ଚଟେଇ ଦେବି?
ତୁ ଚାଟି ଦେ। ଏ।
ଏ।
ହଇରେ ବାଡି ପଡା।
ହଇଲୋ ବାଡି ବୁଡି।
ଏ।
ଏ।
ଘରେ ଗୋଟେ ନାଇଁ କି ଯୋଡ଼େ ନାଇଁ, ଚାରି ଚାରିଟା ପିଲା। ଗୋଟେ ନାଇଁ କି ଯୋଡ଼େ ନାଇଁ, ଆରେ ଚାରି ଚାରିଟା ପିଲା।
ପିଲା।
ଘରେ ତ ଘୁଷୁରି ପଲ ପରି ଗଡେଇ ଦେଇକି ପଳେଇ ଆଇଛୁ।
ଗଡେଇଛି ଆଜ୍ଞା।
ବାଡି ପଡା, ସେ ପିଲା କଣ ତୋ ବୋପା ପୋଷିବ?
ଏଇ ବୋପା କାଣେ ବସିବ ବେ?
ଆଉ ପିଲା କିଏ ପୋଷିବ?
ସେ ପିଲା କାହାର ଲୋ?
ତୋର।
ଏଇ, ସେ ପିଲା ମୋର ନାହିଁ।
ଆଉ କାର?
ବଡ ପିଲାଟା ବାଜା ବାଲାର।
ବଡ ପିଲାଟା ବାଜା ବାଲାର?
ହୁଁ।
ତା ତଳ ପିଲାଟା?
କେଶିଓ ମାଷ୍ଟର।
ତା ତଳ ପିଲାଟା?
ପେଡ ବାଲାର।
ଆଉ ଯୋଉ ସବୁଠୁ ଛୋଟଟା?
ଛୋଟଟା ଆମର ନବହନ ଆଜ୍ଞାଙ୍କର।
ହଇରେ ପିଚୁ ବୋଲିକିରି ଜାଣିପାରୁନୁ ପିଲା କାର?
ପିଲା କାହାର ବେ? ଯେତେବେଳକୁ ତା ବାପ ଘରୁ
ଟୁଣୁ ଭାଇ, ହଉ, ପିଲା ହଉଛି ଭଗବାନଙ୍କ ସଦୃଶ୍ୟ।
ଆଜ୍ଞା।
ଏ ପିଲା, ଏ।
ଏଇ ପାଟି କରନ ବେ।
ପିଲା ଯାକ ସମସ୍ତେ, ପିଲା ଯାକ ଯେତେ ଅଛନ୍ତି, କେଶିଓ ବାଲାର, ବାଜା ବାଲାର, ନବନ ଆଜ୍ଞାଙ୍କର, ମୋର।
ପିଲା ସମସ୍ତଙ୍କର ଆଜ୍ଞା।
ମାଇକିନାଟା କାହାର?
ମାଇପଟା ମୋର ଆଜ୍ଞା। ଏଡେ ସୁନ୍ଦର ମାଇକିନା ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି ବିବାହ ହେଇଥିଲି ଆଜ୍ଞା।
ହଁ, ଲକଡାଉନ ରେ ଆଉ। ଲକ୍ଷେ ଟଙ୍କା।
କେତେ ତୁ କେତେ?
ଓ ଡିଜେ ଲଗେଇକିରି ବିବାହ ହେଇଥିଲି ଆଜ୍ଞା। କଣ କରିବା, ଲକଡାଉନ ଭୋଜି ଆଜ୍ଞା, ସେମିତି ଆଜ୍ଞା।
ଏ ବେଶୀ ବିଜି ବିଜି ବି ହେ ନା।
କିଆଁ ଯିବି ଯିବି ହେଲେ?
ଗାଁରେ ବିଲକୁ ଯାଇଥିଲୁ, ସେଠି କେମିତି ଥିଲୁ ଟିକେ ଦେଖା।
ହଁ।
ଏ ଯୋଉ କଳମ ଶାଗ ତୋଳୁଥିଲି କି?
ହଁ।
ପେଁକାଳି ଶାଗ।
ହଁ।
ଗଣ୍ଡ ତୋଳି ଦେବି ବୋଲୁଛୁ, ଶୁଣୁକୁ ନାହିଁ ଆଜ୍ଞା।
ତୋଳେ।
ଆଜ୍ଞା, ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟେଇ ଦେଲା ଆଜ୍ଞା।
କୋ ମୋବାଇଲଟାରେ?
ମାଇପର ମ୍ୟାକ୍ସିଟା ଆଜ୍ଞା।
ଘରେ ଥୋଇକିରି ଆଇପାରୁନୁ।
କଣଟା କହୁଛି?
ମାଇପର ମ୍ୟାକ୍ସିଟା ଆଜ୍ଞା।
ମୋବାଇଲ ଆଉ ଘରେ ଥୋଇକିରି ଆଇପାରୁନୁ।
ବେଲା ଆହୁରି ଡିଜେ ଚଲଉଛି।
ନାଇଁ କିଆ, ମୋବାଇଲ ଘରେ ଥୋଇକିରି ଆଇପାରୁନୁ।
ଘରୁ ଫୋନ ଆଉଛି ଲୋ ବାରମ୍ବାର।
ହଁ।
ସତରେ ଫାଟିଗଲା ଆଜ୍ଞା।
ତୁ ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଗଲୁଣୁ, ଘଡି ଘଡି
ଡିସପ୍ଲେଟା ଫାଟିଗଲା ଆଜ୍ଞା, ଆଉ ଚାଲୁନି କି କିଛି ନାହିଁ ଆଜ୍ଞା। ନମସ୍କାର ଆଜ୍ଞା।
ଏ ତାକୁ କହ ଝାଡୁ ମାରି ପଳେଇଛି ଆଲି, କହ ବହୁତ ସମୟ ହେଲାଣି।
କାହାକୁ ଆକୁ?
ହଁ।
ଏଇ ବାବୁ କହୁଛନ୍ତି ଏ ଜାଗାରେ ନାହିଁ ଲୋ, ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ।
ସେ ବିଜେ କରିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକା, ଏଇଠୁ ଖୁରା କାଢେ।
ରେ, ଜଗିକିରି ଅଛି।
ଶଳା ମାଇକିନା ଓଲଟା ବୁଝୁଛି ଆଜ୍ଞା।
କହି ଦେଇ ପକା।
ଝାଡୁ ଦେଇ ପକାଲୋ।
ଝାଡୁ ମାରିବି?
ହଁ।
ଝାଡୁ ମାରିବି ଯେ ମୁଁ ତୋ କଥା ଶୁଣିବା ପୂର୍ବରୁ ମୁଁ ଯାହା କହିବି ମୋ କଥା ଯଦି ତୁ ଶୁଣିବୁ ତାହେଲେ ଝାଡୁ ମାରିବି।
ହଁ। ହଇଲୋ, ତୁ ମୋ ମାଇପୁକୁ, ମୁଁ ତୋ ଘଇତା।
ହୁଁ।
ନଖକୁ ମାଉଁସ, ମାଇପକୁ ଘଇତା।
କେତେବେଳେ ସିନା ଘରେ ରହୁନୁ।
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, କାଉ କିଏ ଛାଡ଼ ଅଛି?
ହଁ। ହୁଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ?
ହୁଁ, ମୁନିଙ୍ଗା ଭଳିଆ ମଣ୍ଡା ପାଉଁଶ, ତୁ କଥା ନ କଲେ ମୋର କି ଗଲା, କୁଆଡେ ଗଲୁ ଝାମ୍ପୁରି ମୁଣ୍ଡି।
ତୋ ପୁରା ଛିଡୁଛି ଆଉ ପଦକୁ ପଦ। ଶୁଣେ, ତୋ କଥା ମୁଁ ନିଶ୍ଚୟ ଶୁଣିବି। କଣ କହୁଛୁ କହ।
ଶୁଣିବୁ?
ହଁ ଲୋ।
ଏ ଏଠିଆ ଏଠିଆ ଏଠିଆ, କାନ ଧ।
ଓ।
ତୋର ତୋର ମୁଡେ।
ମୋର ହଁ।
ତୋର ଗାଲୁ ଚାପଡ଼ା ପକା।
ମୋର ଆଗେ ମୁଡ଼ି।
ଶୁଭିଲ କଷ୍ଟ ବାଧା ହେଇଯାଉଛି ବେଶୀ। ଜୋରେ ହେଇକି ପିଟେ।
ଜୋରେ କିରି।
ଶୁଭୁଛି କାହାକୁ? ଶୁଭିଲା କି ପିଲା? ଶୁଭିଲା କାହାକୁ?
ଶୁଭିଲା ପଞ୍ଜେ ବାଡ଼େଇ।
ହଁ, ବାহ, ବେଶୀ। ହଁ, ହେଲା।
ହେଲା କି ଲୋ?
ଆଉ ଥରେ କାନ ଧ।
ଆଉ ତୋର?
ଏ ତତେ ଘରେ କେମିତି ଟ୍ୟୁସନ କରିଥିଲି?
ନାଇଁ, ମୋର ଆଗା।
ବ ବ, ଭଲ ଲାଗିରି ଭଲ ଲାଗିରି ବ।
ହଁ ଲୋ, ବହୁଛି ଲୋ।
ଠିଆ ତୁ ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଯାକ ଛାଡ଼ିଲେ ଝାଡୁ ମାରିବି।
କି ତୋ ବାପାର ଦଉଛୁ କି ବେ?
ନା ତୋ ବାପାର ଖାଉଛୁ?
ଶଳା, ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡ଼ି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇ କି ନା?
ଛାଡ଼ିବୁନୁ?
କଦାପି ହେଇପାରିବନି।
ଛାଡ଼ିବୁନୁ? ସତକୁ ଛାଡ଼ିବୁନୁ?
ଖାଇବି ନାଇଁ ଲୋ, ଜୁଆର କରୁଛି। ଆଇ ବୋପା ବି ଛାଡ଼ିଦେବି, ଏଡେ ମୂଳ କାଢୁଛି ଭାଇନା।
ଛାଡ଼ିବୁ ଗଞ୍ଜେଇ ମଦ?
ମଦ ଛାଡ଼ିଦେବି।
ଗଞ୍ଜେଇ?
ଗଞ୍ଜେଇଟା ପୁଣ୍ୟ ପର୍ବ ଦେଖି ସଂକ୍ରାନ୍ତି ମାସରେ କୋ କଣ ବାଡେ ଟିକିଏ ଲଗେଇଦେବି ଏକା।
ଛାଡ଼ିବୁ ନା ନାଇଁ?
ନାଇଁ, ଛାଡ଼ିଦେବି ଛାଡ଼ିଦେବି। ମୂଳ ଧ ଅଗଧ ନା ବାଙ୍କେଡା ହେଇଯିବ।
ଆପୁ?
ଆଇ ବୋପା, ଆପୁ ତ କେବେ ଖାଉନି, ସେ କଥା ଛାଡ଼େ।
ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ବୁଟୁ।
ମରିଯା ବାଡ଼ିଖିଆ।
ତୁ ରହିଥିଲେ ରହିକିରି ବଡ ଦୌଳରେ ଚୂନ ନିପୁବୁ।
ନାଇଁ, ତୁ ଥା, ଖାଲି ଆଜ୍ଞା ଘରକୁ ଯାଉଥିବୁ ଆଉଥିବୁ।
ନାଇଁ ଲୋ, ତୁ ଥା, ଆମ ପାଞ୍ଚ ଭଉଣିଆ ବିଲରେ ନଙ୍ଗଳ କଣ୍ଟି ଧରିବୁ ଶଳା ମାଇ।
ତୁ ମରିଯା।
ତୁ ମରିଯାବେ।
ତୁ ମରିଯାଉନୁ।
କହିଲ ମୁଁ ମରିଗଲେ ତୁ କେତୁଟା ଘଇତା କରିବୁ?
ତୁ ମରିଗଲେ ସେଇଟା ଅଭାବ ନାଇଁ ରେ।
ହଁ। ଆଉ?
ତୁ ମରିଗଲେ କଣ କରିବି ଜାଣିଛୁ?
କଣ କରିବୁ?
ହାତର ଶଙ୍ଖା ଭାଙ୍ଗିଦେବି, ସିନ୍ଦୁର ପୋଛିଦେବି, ଧଳା ଶାଢୀ ପିନ୍ଧିବି, ମୋ ବୋପା ଘରକୁ ମୁଁ ଚାଲିବି।
ହଁ। ପୋଛିଦେବୁ। ହଁ। ଓହୋ, ତୋ ବୋପା ଘରକୁ ତୁ ପଳଉ। ଆଉ ତୁ ମରିଗଲେ?
ହଁ।
ତୁ ମରିଗଲେ ସମାନେ 12-13 ଦିନ ଆଗା ତୋ ଭଉଣୀକି ଧରି ପଳେଇ ଆଇବି।
ହଁ। ମୋର ସବୁ ପଡିକିରି ଅଛନ୍ତି ତ ଧରିକି ପଳେଇ ଆବୁ।
ଏ ବାଇକ ଧରି ପଳେଇଲେ ପଛରେ ବଇବା ପାଇଁ ଧାଇଁ ଆଉଛି।
ସିଏ ମରିଗଲେ?
ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁଙ୍କୁ।
ସିଏ ମଲେ? ସିଏ ମଲେ? ସିଏ ମଲେ? ମାମୁଁ ଆଣି କଣ କରିବୁ?
ତୋ ମାମୁଙ୍କୁ ଆଣି ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ମୋ ମାମୁଁ ମଲେ?
ତୋ ମାଉସୀ କି, ମାକୁ, ଶାଶୁକୁ, ନଣନ୍ଦକୁ।
ମାଉସୀ ମଲେ? ମା ମଲେ? ଶାଶୁ ମଲେ? ହୋ କର ପିଲେ, ହୋ କର ହୋ।
ହରେ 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 ହରେ, ତୋ ଗାଣ୍ଡିକି ଘୋଡ଼ା କୋରଡ଼ା ଲୋଡ଼ା।
ଭଲ ଆଜ୍ଞା। କଣ
ହରେ, ତା ଶାଶୁ ତୋତେ କଣ ହବ ରେ?
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ହରେ, ଜନ୍ମ କରିବା ମା ପରା ସିଏ।
ମତେ ଯିଏ ପୋଖତା କରିଥିଲା ମୋ ମା ଏକା।
ଆଉ କଣ? ଏମିତି କେମିତି କହୁଛୁ ଆ?
ମୋ ମା ତା ଶାଶୁ, ତା ଶାଶୁ ମୋ ମା। ଭୁଲ ହେଇଗଲା ଆଜ୍ଞା, ଭୁଲ
ହଁ,
କିଛି ଜାଣୁନି।
ହେଇଗଲା ଆଜ୍ଞା। ଏତିକି ସବୁ ପିଇଛି ଆଜ୍ଞା।
ମଦ ଖିଆ ପାଟିରେ କିଛି ପଶୁନି।
ସବୁ ଯାକ ଯଦି ପିଇଥାତି ଆଜ୍ଞା, ଗୋଟେ ଦିନ ପିଇଦେଲି ଆଜ୍ଞା, ଆମ ଘର ବୋଲିକିରି ବାଜା ଘରେ ପଇ ଯାଇଥିଲି ଆଜ୍ଞା।
ସତେ କିଆ?
ସେଦିନ
କେମିତି ତତେ ଖୋଇକିରି ଛାଡ଼ିଲି?
ଝିକି ଆଣିକିରି ଛାଡ଼ିଲ ଦାଣ୍ଡରେ, ନହେଲେ ତ ସେଦିନ ତମ ଘରେ ଦଣ୍ଡନାଟ କରିଥାତି। ଆଉ ଏ ସେ କଥା ଛାଡେ।
ହଁ। ହଁ।
ହେ ମୋର କଣଗୋଟା ପାର୍ଟି, ହେ ମୋର ଠିପି ଖୋଲା ପାର୍ଟି, ଭାଇ ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଅଭଦ୍ରାମୀ ଗନ୍ଧିଆ କଥା କୁହନି।
ଆଉ ହୁଁ,
କହିଲ ମୁଁ ଏ ଗାଁର ଆଉ କିଏ ମଦ ପିଇବେନି ଲୋ?
ତୁ ତ ମଦୁଆ।
ନାଇଁ, ମୁଁ ହେଲେ ଛାଡ଼ିଦେବି ନା।
ହଁ।
ଚଞ୍ଚଳ ଜାଗା ଝାଡୁ ମାରେ, ବାବୁ କହୁଛନ୍ତି ବେଗାଳି ଯିବା।
ଝାଡୁ ମାରିବି?
ଚଞ୍ଚଳ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ। ହଇରେ, ଏଡେ ଏଡେ ମଇଳା ଗଦା କରିଦେଇଛି, ଟ୍ରାକ୍ଟର ଗାଡି ଆଣିକି ନେଇଛୁ।
ଆଜ୍ଞା, ମୋ ମାଇପ କି ସମ୍ମାନରେ ଡାକୁଛି, ସଂସ୍କାରୀ ଘରର ପିଲା ଆଜ୍ଞା।
ହଁ।
ବାह, ହରେ ତମର ଭାଷା ଯାକ ଏମିତି କଣ ରେ?
ହଇରେ। ନାଇଁ, ଇଣ୍ଡିଆ କା ଆଜ୍ଞା।
ତୋ ମାଇକିନା ତ ଡାକିବ ହଇରେ, ଇଆଡ଼େ ରେ।
ହଁ।
ବେ ତୁ ଯାଇ କଣ କହୁ?
ଆସୁଛି ହେ।
କଣ ହେଲା ହେ?
ହେଲା ହେ।
ବାহ।
ସମ୍ମାନ ଆଜ୍ଞା।
କାମ ସରିଲା?
କାମ ସରିଲା।
ଆଜ୍ଞାଙ୍କୁ ପଇସାଟା ମାଗିଦେ, ଘରକୁ ଯିବା।
ଆଜ୍ଞା, ପଇସାଟା ଦେଇ ପକ ଆଜ୍ଞା।
ପଇସା?
ମୋ ମାଇପ ବେଇଲା।
ନାଇଁ ରେ।
ହଁ।
ଏବେ ମୋଦି ସରକାର ପଇସା ବନ୍ଦ କରିଦେଲେ, ପଇସା ଚଳୁନି, ମୋ ପାଖରେ ପଇସା ନାହିଁ।
କି ପଇସା କହିଲ? ପଇସା ନାହିଁ କରୁଛି ବାବୁ।
ମାମୁଲୁ।
ମାମୁଲ ଶଳା ମାଇ ଗୋଟେ ଆଗରେ ମୁହଁ ବଙ୍କା କରିଦେଇଛି। ଗୋଟେ ବଟି ମାଗେ ନହେଲେ ସାନି ମାଗେ, ମାମୁଲ ବେଲେ ଆଜ୍ଞା କଣ ଫିତା ପକେଇ ମାପିକିରି ଦେବେ?
ଏଇଟା ଆମର ବଡ ଆଜ୍ଞା ଦେଲେ।
ଆଜ୍ଞା, ବଡ।
ଆଜ୍ଞା, ଆଜ୍ଞା କୁଆଡ଼େ ଗଲେ? ଡାକ, ମା ମୂଲ ଦେବେ ଯିବେ ହାଡ଼ି ହାଡ଼ି ଆଣି।
ଆଜ୍ଞା।
ଆଜ୍ଞା, ଟିକେ ଡାକିଦିଅ, ମା ମୂଲ ଦେବେ ଯିବେ।
ଦେଇ ପକ ଆଜ୍ଞା।
ଆଜ୍ଞାଙ୍କୁ ଡାକିଦିଅ ଆଜ୍ଞା।
ଏଇଠି ଆଜ୍ଞା ବଇଛନ୍ତି ନଣ୍ଡା ଆଜ୍ଞା।
ଆଜ୍ଞା ଦିଅ ବଡ ଆଜ୍ଞା।
କେତେ ଆଜ୍ଞା, କେତେ ମାଗିଦେଲ ଆଜ୍ଞା? କେତେ ଟଙ୍କା ଲୋ?
ଏ ଜାଣିନୁ, ସବୁଥିରେ 500।